ବିଜେପିରେ ସବୁ କିଛି ଠିକ୍ଠାକ୍ ଅଛି ତ? କାହିଁକି ରାଜ୍ୟ ବିଜେପିରେ ବର୍ତ୍ତମାନ ବିଧାୟକ, ସାଂସଦ ଏବଂ ଯେଉଁ ପଦାଧିକାରୀ ରହିଛନ୍ତି ବା ଯେଉଁମାନେ ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କ ମଧ୍ୟରେ ତାଳମେଳ ରଖିବା ପାଇଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କାହିଁକି ପରାମର୍ଶ ଦେଇଛନ୍ତି? ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ନୀତିନ ନବୀନ ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ କାଳରେ ଚାରୋଟି ବୈଠକ କଲେ ଏବଂ ସେଇ ବୈଠକ ପରେ ପରେ ଯାହା ଭିତିରି ସୂତ୍ରରୁ ଖବର ଆସିଲା, ହୁଏତ ବିଧାୟକ, ସାଂସଦ ଏବଂ ଜିଲ୍ଲାସ୍ତରୀୟ ନେତା କାହା ଭିତରେ ତାଳମେଳ ରହୁନି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଯେତେବେଳେ ଆପଣ ବିରୋଧୀ ଦଳରେ ଥିବେ, ହୁଏତ ଆପଣଙ୍କ ଭିତରେ ଯେଉଁ କୋଅର୍ଡିନେସନ୍ ବା ଆପଣଙ୍କର ନେତୃତ୍ୱମାନଙ୍କ ମଧ୍ୟରେ ଯେଭଳି ଭାବରେ ସଂଗଠିତ ହେଇ ଆଗକୁ ବଢ଼ିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଆପଣ ଶାସକ ଦଳରେ ଯେତେବେଳେ ରହୁଛନ୍ତି ସେତେବେଳେ ମଧ୍ୟ ବିଧାୟକ, ସାଂସଦ ଏବଂ ଅନ୍ୟ ନେତୃବୃନ୍ଦଙ୍କ ମଧ୍ୟରେ ସମନ୍ୱୟ ରହିବା ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସମନ୍ୱୟର କଥା ଆସିଛି। ସଂଗଠନ ଆଉ ସରକାର ମିଳିତ ଭାବରେ ରହି ଆଗକୁ ବଢ଼ିବା ପାଇଁ କୁହାଯାଉଛି। ସରକାର ପାଇଁ ସଂଗଠନ ଏକ ପ୍ରକାର ପିଲର ହେଇ କାମ କଲେ ହିଁ ଭାରତୀୟ ଜନତା ପାର୍ଟିରେ ସରକାର ଏକ ପ୍ରକାର ଲୋକଙ୍କ ସରକାର, ଲୋକାଭିମୁଖୀ ସରକାର ହେଇପାରିବ ବୋଲି କୁହାଯାଉଛି। କିନ୍ତୁ କାହିଁକି ଏସବୁ କୁହାଯାଉଛି? ୟା ପଛର କାରଣ କ'ଣ? ସବୁକିଛି ଠିକ୍ଠାକ୍ ଅଛି ତ? ନୀତିନ ନବୀନ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଗସ୍ତରେ ଆସିଲେ, ବଡ଼ ବଡ଼ ବୈଠକ କଲେ, ନେତୃବୃନ୍ଦମାନଙ୍କ ସହିତ ଆଲୋଚନା କଲେ ଏବଂ ଆଲୋଚନା ପରେ ଯେତେବେଳେ ବିଧାୟକ ସାଂସଦମାନେ ବାହାରକୁ ଆସିଲେ ବୈଠକ ପରେ ପରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନଙ୍କ ମଧ୍ୟରେ ସମନ୍ୱୟ ରଖିବା ପାଇଁ କହିଛନ୍ତି। ବିଧାୟକ ଏବଂ ସାଂସଦମାନଙ୍କ ମଧ୍ୟରେ ସମନ୍ୱୟ ରହିବା ଆବଶ୍ୟକତା ରହିଛି ଏବଂ ସାଂସଦ ବିଧାୟକମାନେ ମିଶି କାମ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ବିଧାୟକ ପ୍ରାର୍ଥୀ ଥିଲେ 24 ନିର୍ବାଚନରେ, ସେମାନେ ସାଂସଦମାନଙ୍କ ସହିତ ମିଶି ସରକାରଙ୍କ ସହିତ କାମ କରିବାର ଆବଶ୍ୟକତା ରହିଛି। ମନ୍ତ୍ରୀମାନେ ଯେଉଁମାନେ ଦୁଇ ଦୁଇଟି ଜିଲ୍ଲାର ଦାୟିତ୍ୱ ନେଇଛନ୍ତି, ସେମାନେ ଉଭୟ ସାଂସଦ, ଜିଲ୍ଲାସ୍ତରୀୟ ନେତା, ବିଧାୟକମାନଙ୍କ ସହିତ ମିଶି ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦ ରହିଛନ୍ତି ସେମାନଙ୍କ ସହିତ ମିଶି କାମ କଲେ ହିଁ ଭାରତୀୟ ଜନତା ପାର୍ଟିର ସରକାର ସଫଳ ହେବ, ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏ କଥା କେବଳ କୁହାଯାଉଛି, କିନ୍ତୁ ସବୁଠାରୁ ବଡ଼ କଥା ଯେତେବେଳେ ବଡ଼ ବୈଠକ ବସିଲା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ, ରୁଦ୍ଧଦ୍ୱାର ବୈଠକ, ବିଶେଷ କରି ପଦାଧିକାରୀ ବୈଠକ ଏବଂ ଯେଉଁଥିରେ ସାଂସଦ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। କୁହାଯାଉଛି, ଯାହା ଭିତିରି ସୂତ୍ରରୁ ଖବର ରହିଛି, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଅଭିଯୋଗ କଲେ ଯେ ମନ୍ତ୍ରୀମାନେ ତାଙ୍କ କଥା ଶୁଣୁନାହାନ୍ତି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ମନ୍ତ୍ରୀମାନେ ବି ଅଛନ୍ତି, ବିଧାୟକମାନେ କାହିଁକି ଏଭଳି ଅଭିଯୋଗ କଲେ? ଏପରିକି ସାଂସଦମାନେ ଏବଂ ରାଜ୍ୟ ପଦାଧିକାରୀମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ମନ୍ତ୍ରୀମାନେ ତାଙ୍କ କଥା ଶୁଣୁନାହାନ୍ତି। ୟା ପଛର କାରଣ କ'ଣ? ସରକାରକୁ ବା ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛି, 2 ବର୍ଷ ପୂରା କରିବାକୁ ଯାଉଛି। ଏଇ 2 ବର୍ଷ ଭିତରେ ଏମିତି କ'ଣ ହେଲା ଯେ ବିଧାୟକମାନେ, ସାଂସଦମାନେ, ଦଳୀୟ ପଦାଧିକାରୀମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଦାୟିତ୍ୱ ରହିଛନ୍ତି, ମୋର୍ଚ୍ଚାର ସଭାପତିମାନେ, ସେମାନେ ଏଭଳି ଅଭିଯୋଗ କାହିଁକି କଲେ ଯେ ଏ ସରକାରରେ ଥିବା ମନ୍ତ୍ରୀମାନେ ତାଙ୍କ କଥା ଶୁଣୁନାହାନ୍ତି ବା ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ବା ଯେଉଁ ନିଜ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ରହିଛି, ସେଇ ସମସ୍ୟାକୁ ଯେତେବେଳେ ଦୃଷ୍ଟିକୁ ଆଣୁଛନ୍ତି ମନ୍ତ୍ରୀମାନଙ୍କର, ଦୀର୍ଘଦିନ ଧରି ସମସ୍ୟାର ସମାଧାନ ହେଉନାହିଁ, କୌଣସି ପ୍ରକାର ଡେଭଲପମେଣ୍ଟାଲ ୱାର୍କ କରାଯାଉନାହିଁ, ଯେଉଁଥିପାଇଁ କି ଲୋକମାନେ, ନିର୍ବାଚନ ମଣ୍ଡଳୀର ଲୋକମାନେ ତାଙ୍କୁ ବିଶ୍ୱାସକୁ ନେଉନାହାନ୍ତି, ସମାଲୋଚନା ମଧ୍ୟ କରୁଛନ୍ତି। ଏପରିକି ନିଜ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ସମୟରେ ସମାଲୋଚନାର ଶିକାର ହେଉଛନ୍ତି ବୋଲି ସିଧାସଳଖ ନୀତିନ ନବୀନଙ୍କ ଆଗରେ ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ ଏବଂ ପଦାଧିକାରୀମାନେ ଅଭିଯୋଗ କରିଛନ୍ତି। କୁହାଯାଉଛି ଯେ ସେମାନେ ସିଧାସଳଖ ବିଧାୟକମାନେ ଏଭଳି ମଧ୍ୟ ଅଭିଯୋଗ କରିଛନ୍ତି, ପୂର୍ବ ସରକାର ଅର୍ଥାତ୍ ବିଜୁ ଜନତା ଦଳର ସରକାର ଯେତେବେଳେ ଓଡ଼ିଶାରେ ଥିଲା, ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ ନେତୃବୃନ୍ଦ, ପଞ୍ଚାୟତ ସ୍ତରୀୟ ନେତା ଏବଂ ତାଙ୍କର ଯେଉଁ ବିଧାୟକମାନେ ଥିଲେ, ତାଙ୍କର କାମ ସୁରୁଖୁରୁରେ ହେଉଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଭାରତୀୟ ଜନତା ପାର୍ଟିର ବିଧାୟକ ଯେଉଁମାନେ ରହିଛନ୍ତି, ନେତୃବୃନ୍ଦମାନେ ରହିଛନ୍ତି, ତାଙ୍କ ଅଭିଯୋଗ ବା ତାଙ୍କର କାମ ହେଉନି। ନୀତିନ ନବୀନ ଯେତେବେଳେ ଏ କଥା ଶୁଣିଲେ, ନୀତିନ ନବୀନ ଯେତେବେଳେ ବିଧାୟକ ସାଂସଦମାନଙ୍କ ପାଖରୁ ଏ କଥା ଶୁଣିଲେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦଳର ସର୍ବୋଚ୍ଚ ନେତା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ତାଙ୍କ ଦଳର କାର୍ଯ୍ୟକର୍ତ୍ତା, ବିଧାୟକ, ସାଂସଦମାନେ ଯେତେବେଳେ ଏ ଅଭିଯୋଗ ଆଣୁଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କ ମନରେ ବି ମଧ୍ୟ ପ୍ରଶ୍ନ ଆସିଥିବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଠିକ୍ଠାକ୍ ଚାଲିଛି ତ? ଭାରତୀୟ ଜନତା ପାର୍ଟିର ଯଦି ବିଧାୟକମାନେ, ସାଂସଦମାନେ, ଦଳର ପଦାଧିକାରୀମାନେ ଯଦି ଏଭଳି ଅଭିଯୋଗ ଆଣୁଛନ୍ତି, ତାହେଲେ ସରକାର ଠିକ୍ ଢଙ୍ଗରେ ଚାଲିଛି ତ? ଲୋକଙ୍କର କାମ ହେଉଛି ତ ଠିକ୍ ଢଙ୍ଗରେ? ଯଦି ବିଧାୟକମାନଙ୍କର କଥା ଶୁଣାଯାଉନି, ଯଦି ସାଂସଦମାନଙ୍କର କଥା ଶୁଣାଯାଉନି, ଯଦିଓ ଦଳର ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କ କଥା ଶୁଣାଯାଉନାହିଁ, ଲୋକମାନେ ଯେଉଁ ଅଭିଯୋଗ କରୁଥିବେ ସେ ଅଭିଯୋଗ ଶୁଣୁଛନ୍ତି ତ? କିନ୍ତୁ ଆରମ୍ଭରୁ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ଶୁଣାଣି କରିଥିଲେ। ଲୋକଙ୍କ ଅଭିଯୋଗ ସିଧାସଳଖ ମୁଖ୍ୟମନ୍ତ୍ରୀ ନେଉଥିଲେ, ମନ୍ତ୍ରୀମାନେ ଉପସ୍ଥିତ ରହୁଥିଲେ। ଗୋଟିଏ ପଟେ ଯଦି ଲୋକଙ୍କ ଅଭିଯୋଗ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ କରିପାରୁଛନ୍ତି, ସମାଧାନ କରିପାରୁଛନ୍ତି, ବିଧାୟକମାନେ ଉପସ୍ଥିତ ରହୁଛନ୍ତି, ବିଧାୟକମାନେ ଲୋକ ନେଇ ଆସୁଛନ୍ତି, ମନ୍ତ୍ରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହୁଛନ୍ତି, ତାହେଲେ ଏଭଳି ଅଭିଯୋଗ ବିଧାୟକମାନେ କାହିଁକି କଲେ? ଆଉ ୟା ପରେ ପରେ ଯେଉଁ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା ନୀତିନ ନବୀନ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମନ୍ତ୍ରୀମାନଙ୍କ ପାଖରେ ମଧ୍ୟ ସମାନ କଥା କହିଥିଲେ, ବିଧାୟକ ଏବଂ ସାଂସଦମାନେ କାହିଁକି ଏଭଳି ଅଭିଯୋଗ ଆଣୁଛନ୍ତି? ବିଧାୟକମାନଙ୍କର, ଅର୍ଥାତ୍ ଦଳୀୟ ବିଧାୟକ ସାଂସଦମାନଙ୍କର କଥା ରହୁନାହିଁ କି ଏ ସରକାରରେ? କାହିଁକି ପୂର୍ବ ସରକାରର ଉଦାହରଣ ଦେଇଥିଲେ? କାହିଁକି ପୂର୍ବ ସରକାର ସମୟରେ ସେମାନଙ୍କର ବିଧାୟକମାନଙ୍କର, ଅର୍ଥାତ୍ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଓଡ଼ିଶାର ବିଜୁ ଜନତା ଦଳ ବିଧାୟକମାନଙ୍କର କାମ ବା ସେ ସରକାର ତାଙ୍କ ବିଧାୟକମାନଙ୍କର କଥା ଶୁଣୁଥିଲେ, ଏ ସରକାର ବା ଭାରତୀୟ ଜନତା ପାର୍ଟି ସରକାର କାହିଁକି ତାଙ୍କ ବିଧାୟକମାନଙ୍କର କଥା ଶୁଣୁନାହାନ୍ତି ବା ମନ୍ତ୍ରୀମାନଙ୍କ ନାଁରେ ଅଭିଯୋଗ କାହିଁକି ଏଭଳି ଭାବରେ କଲେ? ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଯେ ବିଧାୟକ, ସାଂସଦ, ଜିଲ୍ଲାସ୍ତରୀୟ ନେତା ଯେଉଁମାନେ ନେତୃବୃନ୍ଦ ରହିଛନ୍ତି ଏବଂ ମନ୍ତ୍ରୀଙ୍କ ମାନଙ୍କ ମଧ୍ୟରେ ବା ଏ ସରକାର ମଧ୍ୟରେ ସମନ୍ୱୟ ନାହିଁ କି? ଯେତେବେଳେ 2 ବର୍ଷ ପୁରା ହେବାକୁ ଯାଉଛି ଏବଂ ତାର ଅବ୍ୟବହିତ ପୂର୍ବରୁ ଶୀର୍ଷ ନେତାଙ୍କ ପାଖରେ ଏଭଳି ଖବର ପହଞ୍ଚୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେମାନେ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର 2 ବର୍ଷ ହେବାକୁ ଯାଉଥିବା ବେଳେ ଏଭଳି ସମୟରେ ବିଧାୟକମାନେ କାହିଁକି ଏଭଳି ଅଭିଯୋଗ କରୁଛନ୍ତି? ଦୀର୍ଘ ବର୍ଷର ଲଢ଼େଇ ପରେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ ଏକାକୀ ସରକାର କରିବାରେ ଓଡ଼ିଶାର ସଫଳ ହୋଇଥିଲା ଏବଂ ଲୋକଙ୍କ ସରକାର ବୋଲି ଗୋଟେ ମେସେଜ ଦେବାକୁ ଭାରତୀୟ ଜନତା ପାର୍ଟିର ସରକାର ପ୍ରୟାସ ଆରମ୍ଭରୁ ହିଁ କରିଆସିଛି। ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଯଦି ଲୋକଙ୍କ ସରକାର ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ସାଧାରଣ ଜନତାଙ୍କ ପାଖକୁ ଏ ମେସେଜ ଯାଉଛି, ତାହେଲେ ବିଧାୟକମାନେ କାହିଁକି ଏଭଳି ଅଭିଯୋଗ କରୁଛନ୍ତି? ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଆଗକୁ ପଞ୍ଚାୟତ ନିର୍ବାଚନ, ଯଦି ବିଧାୟକମାନଙ୍କ ମଧ୍ୟରେ, ସାଂସଦମାନଙ୍କ ମଧ୍ୟରେ, ମନ୍ତ୍ରୀମାନଙ୍କ ମଧ୍ୟରେ ଯଦି ସମନ୍ୱୟ ନଥିବ, ତାହେଲେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯେତେବେଳେ ଭୋଟ ଭିକ୍ଷା କରିବା ପାଇଁ ଯିବ ବା ଲୋକଙ୍କ କଥା ଯଦି ପୁରା ହେଉନଥିବ, ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ ପଞ୍ଚାୟତ ନିର୍ବାଚନରେ। ଆଉ ଗୋଟିଏ ବଡ଼ କଥା, ବିଧାୟକ ଏବଂ ସାଂସଦମାନଙ୍କ ମଧ୍ୟରେ ସମନ୍ୱୟ ନାହିଁ ବା ନୀତିନ ନବୀନ କାହିଁକି ଏଭଳି ପରାମର୍ଶ ଦେଲେ ଯେ ସମନ୍ୱୟ ରଖି କାମ କରନ୍ତୁ? ୟା ପଛର କାରଣ କ'ଣ? ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ସାଂସଦମାନଙ୍କ ମଧ୍ୟରେ ସମନ୍ୱୟ ନାହିଁ କି? ବିଧାୟକ ଏବଂ ସ୍ଥାନୀୟ ନେତୃବୃନ୍ଦଙ୍କ ମଧ୍ୟରେ ତାଳମେଳ ନାହିଁ କି? 2 ବର୍ଷ ସରକାର ହେବାକୁ ଯାଉଥିବା ବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ସାଂସଦମାନଙ୍କ ମଧ୍ୟରେ ତାଳମେଳ କଥା, ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କର କଥା ଯେ ମନ୍ତ୍ରୀମାନେ ଶୁଣୁନାହାନ୍ତି ଏଭଳି ଅଭିଯୋଗ ଆସିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ ଗୋଟିଏ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଚ୍ୟାଲେଞ୍ଜ, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ।